ଦର୍ଶକ ବନ୍ଧୁମାନେ ସବୁବେଳେ ମୋଠୁ ନୂଆ ୟୁନିକ୍ ଷ୍ଟୋରି ସବୁବେଳେ ଆଶା କରିଥାନ୍ତି, ଯାହା ବି ମୁଁ କରେ।
ମ୍ୟୁଜିକ୍ ଭିଡ଼ିଓ ମୋ ଆଖିର ସେ ପଲକ ଆଜି ରିଲିଜ୍ ହେଇଯାଇଛି। ଆଉ କେଉଁଠି ନା କେଉଁଠି ପୂର୍ବରୁ ମଧ୍ୟ ଡାଇରେକ୍ଟର ଶୁଭମଙ୍କର ସବୁ ଗୀତ ସମସ୍ତଙ୍କ ଭଲ ପାଇବା ପାଇଛି। ଆଜି ମଧ୍ୟ ସେ ଆଶା କରିଛନ୍ତି ସେମିତି ଭଲ ପାଇବା ସାଉଁଟିବେ। ଆମ ସହିତ ଅଛନ୍ତି ଶୁଭମ, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଶୁଭମ, କଂଗ୍ରାଚୁଲେସନ୍ କହିବି, ଗୋଟିଏ ପରେ ଗୋଟିଏ ହିଟ୍ ସଙ୍ଗ ସମସ୍ତଙ୍କୁ ଦେଇ ଆସିছে, ଆଜି ମଧ୍ୟ ଗୋଟିଏ ହିଟ୍ ସଙ୍ଗ ଦେଉଛନ୍ତି। କେତେ ଉତ୍ସାହିତ ଅଛନ୍ତି ଏଇ ଗୀତକୁ ନେଇ?
Thank you so much. ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ପ୍ରତ୍ୟେକଟି କାମକୁ, ଯେକୌଣସି ପ୍ରତ୍ୟେକଟି ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଲେ ମୁଁ ନିଜେ ବି ଏକ୍ସାଇଟେଡ଼୍ ହୁଏ, କାହିଁକିନା ଚେଷ୍ଟା କରେ ସବୁବେଳେ ମୋର କାମକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ମୋର ହୋଲ୍ ଟିମ୍କୁ ମୁଁ ଧନ୍ୟବାଦ ଦେବି, ଯିଏକି ବହୁତ ଭଲ ଭାବରେ ମୋତେ କୋଅପରେଟ୍ କରିଛନ୍ତି, ବିଶେଷ କରି ରିକନ୍ ପରିଡ଼ା, ଯିଏକି ମୋର ସହ ନିର୍ଦ୍ଦେଶକ ଥିଲେ। ତ ବିଶେଷ କିଛି କହିବା ପୂର୍ବରୁ ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ଦର୍ଶକ ବନ୍ଧୁମାନେ ସବୁବେଳେ ମୋଠୁ ନୂଆ ୟୁନିକ୍ ଷ୍ଟୋରି ସବୁବେଳେ ଆଶା କରିଥାନ୍ତି। ଯାହା ବି ମୁଁ କରେ, ସବୁବେଳେ ଚେଷ୍ଟା କରେ ଯେମିତି ମୋ ଷ୍ଟୋରି କେବେ କାହା ସହିତ ନ ମିଶୁ। ଯେମିତି ଗୋଟେ ଟ୍ରେଣ୍ଡ ଚାଲିଛି ଓଡ଼ିଶାରେ, ଯେଉଁ କପି ଚାଲିଛି, କପି କପି କପି, ମୁଁ କେବେ ବି ସବୁବେଳେ ଚେଷ୍ଟା କରେ କପିକୁ ଆଭଏଡ଼ କରିବା ପାଇଁ। କୌଣସି ଗୋଟେ ପାର୍ଟ ଯେମିତି କୌଣସି ମ୍ୟୁଜିକ୍ ଭିଡ଼ିଓରୁ ବା କୌଣସି ଗୋଟେ ମୁଭିରୁ କପି ନ ହେଇଥାଉ। ତ ଚେଷ୍ଟା କରିଛେ ଏଇ ମ୍ୟୁଜିକ୍ ଭିଡ଼ିଓଟିକି ଆପଣମାନେ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଗୋଟେ ମ୍ୟୁଜିକ୍ ଭିଡ଼ିଓର ଅର୍ଥ ହେଉଛି, ଆଗରୁ ଆଲବମ୍ ଥିଲା, ଏବେ ମ୍ୟୁଜିକ୍ ଭିଡ଼ିଓ। ମ୍ୟୁଜିକ୍ ଭିଡ଼ିଓ ଅର୍ଥ ହେଉଛି ୱିଦିନ୍ 5 ମିନିଟ୍ସ ଭିତରେ ଆମେ ଗୋଟେ ସିନେମା ଦେଖିବା। ତ 5 ମିନିଟ୍ ଭିତରେ ଗୋଟେ ନୂଆ ସୁନ୍ଦର ଷ୍ଟୋରିଟେ ହେଇଛି, କେମିତି ଆରମ୍ଭ ହେଉଛି, କେମିତି ଶେଷ ହେଇଛି, ସବୁ ଏଥିରେ ଅଛି। ରୋମାନ୍ସ ଅଛି, ରୋମାଣ୍ଟିକ୍ ପାର୍ଟ ଥିବା ସହିତ କମେଡ଼ି, ଟ୍ରାଜେଡ଼ି, ଏଭ୍ରିଥିଙ୍ଗ ଏଥିରେ ଅଛି। ତ ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ।
ନିଶ୍ଚିତ ଭାବେ ଫିଲ୍ମର ବା ସର୍ଟ ମୁଭିର ସାରାଂଶ ତ ସବୁ କହିଦେଇଛନ୍ତି। ତ ଆସନ୍ତୁ, ଗୀତଟିକୁ ଦେଖନ୍ତୁ, ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଘରେ ବସି ହିଁ ଦେଖନ୍ତୁ। ଆଉ କେଉଁଠି ନା କେଉଁଠି କେମିତି ଲାଗିଲା ଆଉ ଗୀତ କେମିତି ହେଇଛି, ଫିଡ଼ବ୍ୟାକ୍ ଦେବାକୁ ଜମାରୁ ଭୁଲିବେନି। କାରଣ ଏଇ ଫିଡ଼ବ୍ୟାକ୍ ମାଧ୍ୟମରେ ଯେଉଁ ରହିଛନ୍ତି କଳାକାର ହୁଅନ୍ତୁ କିମ୍ବା ଡାଇରେକ୍ଟର ପ୍ରଡ୍ୟୁସର ହୁଅନ୍ତୁ, ସେ ତାଙ୍କର ପ୍ରାପ୍ୟ ପାଇଛନ୍ତି ବୋଲି ଆଶା କରନ୍ତି ଓ ଆଗକୁ ବଢ଼ିବା ପାଇଁ ଗୋଟିଏ ପ୍ରଚେଷ୍ଟା ପୁଣି ଜାରି କରନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।